ମଧ୍ୟପ୍ରଦେଶ ଇନ୍ଦୋରରେ ଲଜ୍ଜା। ଦୁଇ ଟ୍ରେନି ଆର୍ମି ଅଫିସରଙ୍କୁ ଆକ୍ରମଣ ଆଉ ଲୁଟପାଟ ଏବଂ ସେମାନଙ୍କ ସହିତ ଯାଇଥିବା ଦୁଇ ବାନ୍ଧବୀଙ୍କ ମଧ୍ୟରୁ ଜଣଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ମଙ୍ଗଳବାର ରାତିରେ ମହୁ ଜାମଗେଟ୍ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ମହୁ ଆର୍ମି କଲେଜରେ ଟ୍ରେନିଂ ନେଉଥିବା ମେଜର ରାୟଙ୍କ ଦୁଇ ଟ୍ରେନି ସେନାଧିକାରୀ ଦୁଇ ଜଣ ବାନ୍ଧବୀଙ୍କ ସହିତ ଜାମଗେଟ୍ ଏରିଆକୁ ଯାଇଥିଲେ। ସେଇଠି ସେମାନଙ୍କୁ ଘେରି ଯାଇଥିଲେ 6 ଜଣ ଦୁର୍ବୃତ୍ତ। ସେମାନଙ୍କ ହାତରେ ପିସ୍ତଲ, ଛୁରୀ, ଠେଙ୍ଗା ଥିଲା। ପ୍ରଥମେ ଦୁର୍ବୃତ୍ତମାନେ ସେମାନଙ୍କୁ ଆକ୍ରମଣ କରି ଟଙ୍କା ଓ ପର୍ସ ଆଦି ଲୁଟପାଟ କରିଥିବା ଅଭିଯୋଗ ହୋଇଛି। ପରେ ଜଣେ ଟ୍ରେନି ଆର୍ମି ଅଫିସର ଏବଂ ତାଙ୍କ ବାନ୍ଧବୀଙ୍କୁ ବାନ୍ଧି ସେଠାରେ ମୁଣ୍ଡ ଜାମିନ ରଖିଥିଲେ। ଅନ୍ୟ ଦୁଇ ଜଣଙ୍କୁ ପଠାଇଥିଲେ ଦୁଇ ପଣବନ୍ଦୀଙ୍କ ବଦଳରେ 10 ଲକ୍ଷ ଟଙ୍କା ଯୋଗାଡ଼ କରି ଆଣିବା ପାଇଁ। ସେମାନେ କିନ୍ତୁ ନିଜ ୟୁନିଟ୍ କମାଣ୍ଡିଂ ଅଫିସର ଏବଂ ପୋଲିସକୁ ଏହି ଖବର ଦେଇଦେଇଥିଲେ। ପୋଲିସ ଘଟଣାସ୍ଥଳ ଆଡ଼କୁ ଆସୁଥିବା ଦେଖି ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ପରେ ଟ୍ରେନି ସେନାଧିକାରୀ ଜଣଙ୍କ ଥାନାରେ ଅଭିଯୋଗ କରିଛନ୍ତି ଯେ ଦୁର୍ବୃତ୍ତମାନେ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ତାଙ୍କ ବାନ୍ଧବୀଙ୍କୁ ଦୂରକୁ ନେଇ ବନ୍ଧୁକ ମୁନରେ ଗଣଦୁଷ୍କର୍ମ କରିଛନ୍ତି। ତେବେ ଏନେଇ ପୀଡ଼ିତାଙ୍କ ବୟାନ କିନ୍ତୁ ରେକର୍ଡ ହୋଇନାହିଁ। ସେ ଏବେ ବୟାନ ଦେବାକୁ ଚାହୁଁନାହାନ୍ତି ବୋଲି ଜଣାଇଥିବା ପୋଲିସ କହିଛି। ଏ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ବାକି ଚାରି ଜଣଙ୍କୁ ଏବେ ଖୋଜା ଚାଲିଛି।
टोटल जो है 6 आरोपी हैं जिनके नाम पुलिस को पता लग चुके हैं और उसमें से 2 लोगों का अरेस्ट भी हो चुका है। पुलिस अभी भी लगातार 4 लोग जो बचे हैं उनका प्रयास कर रही है उनको पकड़ने का और उस पर भी जल्दी कार्रवाई कर लेगी। जो फरियादी है जिसके द्वारा एफआईआर लिखवाई गई है उसने आशंका जाहिर की है कि लड़की को साइड पे ले गए थे और उसके द्वारा बताया गया है कि लड़की के साथ कुछ दुष्कर्म की घटना उन लोगों ने की होगी, जिस पे पुलिस ने प्रथम दृष्टया एफआईआर की है और लड़की के कथन अभी नहीं हो पाए हैं क्योंकि लड़की अभी कथन नहीं देना चाहती थी। जैसे ही वो कथन देगी हम उस पर आगे की इन्वेस्टिगेशन करेंगे।
हमारी त्वरित कार्रवाई के बलबूते पर कल भी हाथों हाथ वहाँ कुछ लोगों पे जो ढंग से घटना घटी थी पकड़ने का भी प्रयास किया है और आज भी बाकी शेष बचे आरोपी को भी हमने पकड़ा है। सरकार ऐसे मामले में बहुत सख्त है, कोई भी गलती करेगा हमारे लिए बचेगा नहीं और कानून अपना काम करेगा।